ନମସ୍କାର, ଭିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ଅପେକ୍ଷାର ଅନ୍ତ, ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହେଲା ଜଳେଶ୍ୱର ନୂତନ କୋର୍ଟ ଗୃହ। ଜନପୂର୍ଣ୍ଣ ସହର ଓ ସଂକୀର୍ଣ୍ଣତା ସ୍ଥାନ ମଧ୍ୟରୁ ଜଳେଶ୍ୱର କୋର୍ଟ ସ୍ଥାନାନ୍ତର ପ୍ରକ୍ରିୟାର ଦୀର୍ଘ 20 ବର୍ଷ ପରେ ଅପେକ୍ଷାର ଅନ୍ତ ଘଟିଛି। 15 ଏପ୍ରିଲ 1977 ମସିହାରେ ଜଳେଶ୍ୱର କୋର୍ଟ ସ୍ଥାପନ ହେବାର 43 ବର୍ଷ ଅତିକ୍ରମ ପରେ ଜଳେଶ୍ୱର ମୁଖ୍ୟ ସହରଠାରୁ 5 କିଲୋମିଟର ଦୂର ଲକ୍ଷ୍ମଣନାଥ ରୋଡ NH 60 ସଂଲଗ୍ନ 5 ଏକର ପରିସର ଭିତରେ ପାଞ୍ଚଟି ବିଚାର ବିଭାଗର ଅଦାଲତଗୁଡ଼ିକ ସ୍ଥାନାନ୍ତର କରାଯାଇଛି। ବରିଷ୍ଠ ଦେବାନୀ ବିଚାର ଅଦାଲତ, କନିଷ୍ଠ ପ୍ରଥମ ଶ୍ରେଣୀ ବିଚାର ଅଦାଲତ, ପରିବାର ଅଦାଲତ ଓ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନୂତନ ଗୃହକୁ ମଙ୍ଗଳବାର ଅପରାହ୍ନ 3ଟା 30 ମିନିଟ୍ ସମୟରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଭର୍ଚୁଆଲ ଜରିଆରେ ଉଦ୍ଘାଟନ କରିଛନ୍ତି। ଜଳେଶ୍ୱରର କୋର୍ଟ ଉଦ୍ଘାଟନ ଉତ୍ସବକୁ ସୁପ୍ରିମକୋର୍ଟ ଅଫଲାଇନ୍ ମାଧ୍ୟମରେ ସାରା ଭାରତବର୍ଷର ଲୋକ ଦେଖିବାର ସୁଯୋଗ ପାଇବାର ବ୍ୟବସ୍ଥା କରାଯାଇଥିଲା। ତେବେ ଜଳେଶ୍ୱର ସହର ମଧ୍ୟରୁ କୋର୍ଟ ସ୍ଥାନାନ୍ତରକୁ କେତେକ ବୁଦ୍ଧିଜୀବୀ ନାପସନ୍ଦ କରୁଥିବା ବେଳେ ଅନ୍ୟପକ୍ଷରେ ଜଳେଶ୍ୱର ଓକିଲ ସଂଘ ସ୍ୱାଗତ ଜଣାଇଛନ୍ତି। ଅନ୍ୟପଟେ ଆଜିର ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ବିଚାରପତି ହିରଣମୟ ବିଷୋୟୀଙ୍କ ସହ ଜିଲ୍ଲାର ସମସ୍ତ କୋର୍ଟର ବିଚାରପତି ପ୍ରମୁଖ ଉପସ୍ଥିତ ଥିବାବେଳେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ବାଲେଶ୍ୱର, ଏସ୍ଡିପିଓ ଜଳେଶ୍ୱର, ଆଇଆଇସି ଜଳେଶ୍ୱର ତଥା ଜଳେଶ୍ୱରର ସମସ୍ତ ଆଇନଜୀବୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ବହୁତ ହି ଭଲ ଆଜି ନୂଆ କୋର୍ଟ ଇନାଗୁରେଟ୍ ହେଇଛି। ବାଦ କିଛି ଦାବି ବି ଆମେ ଦେଇଛି, ପର୍ଟିକୁଲାରଲି ଗୋଟେ ବସ୍ ସର୍ଭିସ୍ ଆରମ୍ଭ କରିବା ପାଇଁ, ଦେନ୍ ଗୋଟେ ATM କରିବା ପାଇଁ, ଗୋଟେ ୱାଟର ATM କରିବା ପାଇଁ। ଏ ପୁରା हम ଅନ୍ ପ୍ରାୟୋରିଟି ବେସିସ୍ ଦେବୁ ଆଣ୍ଡ
ଅବଧୂତ ଚନ୍ଦ୍ର ଜେନା।
ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ସାର୍।
ଜଳେଶ୍ୱର ଇଣ୍ଟରିମ୍ କମିଟି, ଜଳେଶ୍ୱର ବାର ଆସୋସିଏସନ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ ଟିକେ ସୂଚନା ଦେବେ।
ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ମହୋଦୟ ଇନାଗୁରେସନ୍ ମାଧ୍ୟମରେ ଏଇ ଆମର ଲକ୍ଷ୍ମଣନାଥ ଗେଟ୍ ପାଖରେ ଥିବା ନୂଆ କୋର୍ଟ ବିଲ୍ଡିଂକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ଏବଂ ଏହି ଉତ୍ସବରେ ମାନ୍ୟବର ବାଲେଶ୍ୱରର ଦୌରା ଜଜ୍ ଏବଂ ସମସ୍ତ ଜୁଡ଼ିସିଆଲ ଅଫିସର୍ସ, କଲେକ୍ଟର, SP, IG ସବୁ ଉପସ୍ଥିତ ରହିବେ ଏବଂ ବହୁତ ଖୁସି ଲାଗୁଛି। ଦୀର୍ଘ ଦିନର ଦାବି ଏବଂ ବହୁ ସମୟର ପ୍ରତୀକ୍ଷା ପରେ ଏଇଭଳିଆ ଗୋଟେ ସୁନ୍ଦର ପରିବେଶ ଭିତରେ କୋର୍ଟ ଉଦ୍ଘାଟନ ହେବା ପାଇଁ ଯାଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ।